ଦେଖନ୍ତୁ, ଆମର ଲଙ୍କା ଚପ୍ଟି କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି ଆଉ ଭିତର ବି ବହୁତ ଟେଷ୍ଟି ହେଇଥିବ। ହ୍ୟାଲୋ ଏଭ୍ରିୱାନ୍, ଫୁଡ଼ି ଲଭର୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଆପଣଙ୍କୁ କହିବି ଲଙ୍କା ଚପ୍ କେମିତି ଅତି ଶୀଘ୍ର ଓ ସହଜରେ ତିଆରି କରିବା। ମୁଁ ଏବେ ଲଙ୍କା ଗୁଡ଼ିକୁ ପୁରା ବହୁତ ଭଲ ଭାବରେ ସଫା କରି ରଖିଦେଇଛି। ତାପରେ ସେଥିରୁ ମଞ୍ଜି ଗୁଡ଼ା ପୁରା ବାହାର କରିଦେଇଛି। ଏବେ ଗୋଟେ ପାତ୍ରରେ କିଛି ବେସନ ନେବା। ବେସନରେ କିଛି ଲୁଣ ଆଡ଼୍ କରିବା। ତାପରେ କିଛି ଖାଇବା ସୋଡ଼ା ପକାଇବା। ତାପରେ ଟିକେ ଫ୍ଲେଭର୍ ପାଇଁ ସେଥିରେ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଛି ମୁଁ। ଆଉ କଲର୍ ପାଇଁ ଟିକେ ଆମେ ହଳଦୀ ଗୁଣ୍ଡ ବି ପକାଇବା। ଏବେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ତାପରେ ଏବେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ପୁରା ଭଲ ଭାବରେ ତାକୁ ମିଶାଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ତାକୁ ଭଲ ଭାବରେ ମିଶାଇବା। ଧ୍ୟାନ ଦେବେ କି ଯେମିତିକି ବେଶୀ ଆମର ମିଶ୍ରଣଟି ବେଶୀ ପାଣିଆ ବି ହେବନି କି ବେଶୀ ବହଳା ବି ନ ହେବ। ଦେଖନ୍ତୁ, ପୁରା ମିଡ଼ିୟମ୍ ରହିବା ଦରକାର। ଦେଖନ୍ତୁ, ଏଇଭଳିଆ ପୁରା ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରିଦେବା। ତାପରେ ଆମେ ସେଥିରେ ତେଲ ଆଡ଼୍ କରିବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ସେ କଟା ଯାଇଥିବା ଲଙ୍କାକୁ ବେସନରେ ଗୋଳେଇକିରି ପୁଣି ସେ ତେଲରେ ଆମେ ପକାଇବା। ଗୋଟି ଗୋଟି କରିକି ଲଙ୍କା ପୁଣି ଆମେ ତେଲରେ ପକାଇବା। ତାକୁ ଏବେ ଓଲଟାଇ ଦେବା। ଦେଖନ୍ତୁ, ଆମର ଲଙ୍କା ଚପ୍ ଏବେ ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁଣି ବାକି ଥିବା ଲଙ୍କାକୁ ପୁଣି ସେଇ ପ୍ରୋସେସ୍ରେ ପୁଣି ତାକୁ ଛାଣିବା। ଏବେ ଆମର ଲଙ୍କା ଚପ୍ ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣ ତାକୁ ପିଆଜ ଆଉ ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ଯଦି ରାଗ ଅଧିକ ଖାଇବେ, ତାହେଲେ ଚିଲି ସସ୍ ସହିତ ବି ସର୍ଭ କରିପାରିବେ। ଆଉ ଖାଇକି ବନାନ୍ତୁ, ବନେଇକି ଟିକେ ଦେଖନ୍ତୁ କେମିତି ହେଇଛି ଆଉ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି, ଟିକେ ଆମକୁ ମତାମତ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।